6 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ପ୍ରାଥମିକ ତଦନ୍ତ ମଧ୍ୟ ଆ ଭିତରେ ଆରମ୍ଭ ହୋଇଛି। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ କେବଳ ଏଇ 6 ଜଣଙ୍କ ଦାୟିତ୍ୱରେ ଅବହେଳା ପାଇଁ ହାଇଦର ଭଳି କୁଖ୍ୟାତ ଅପରାଧୀ ଖସିଯିବାରେ ସଫଳ ହୋଇଛି ନା ଆ ପଛରେ ଆହୁରି ବଡ଼ ଅଧିକାରୀଙ୍କ ହାତ ଅଛି, ଯାହା ତଦନ୍ତରୁ ସାମ୍ନାକୁ ଆସିବାର ଅଛି, ଏବଂ ଆକୁ ନେଇକି ତଦନ୍ତ ବର୍ତ୍ତମାନ କେତେ ବାଟ ଆଗେଇଛି?
ଦେଖନ୍ତୁ, କାର୍ଯ୍ୟରେ ଅବହେଳା ଅଭିଯୋଗରେ ଏପର୍ଯ୍ୟନ୍ତ ସମ୍ବଲପୁର ଏସ୍ପି ଜଣେ ହାବିଲଦାରଙ୍କ ସମେତ ଆଉ 5 ଜଣ କନେଷ୍ଟବଳକୁ, ଏମିତି ମୋଟ 6 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଏବଂ ଏଥିସହିତ ଜେଲ୍ ବିଭାଗ ପକ୍ଷରୁ ଯେଉଁ ଆଟେଣ୍ଡାଣ୍ଟ ଜଣେ ରହିଥିଲେ, ଆଟେଣ୍ଡାଣ୍ଟ ଦାୟିତ୍ୱରେ ଯିଏ ରହିଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଇଏ ହେଉଛି ପୋଲିସର କାର୍ଯ୍ୟାନୁଷ୍ଠାନ। ଅନ୍ୟପକ୍ଷରେ ଯଦି ଦେଖିବେ, ଗତ 23 ତାରିଖରେ, ଗତ ମାର୍ଚ୍ଚ ମାସ 23 ତାରିଖରେ ହିଁ ଗ୍ୟାଙ୍ଗଷ୍ଟାର ହାଇଦରକୁ ଏ ସମ୍ବଲପୁର ସର୍କଲ ଜେଲରୁ ପଠାଯାଇଥିଲା ଏସ୍ସିବିକୁ ଏବଂ ଭୀମସାର ପକ୍ଷରୁ ଭୀମସାରରୁ ରେଫର ହେଇକି ହିଁ ହାଇଦର ଯାଇଥିଲା ଏସ୍ସିବିକୁ। ଏବଂ ହାଇଦର କେବଳ ଗୋଟିଏ ପ୍ରକାର ରୋଗ ନଥିଲା, ତାର ଯଦି କ୍ଲିନିକାଲ ହିଷ୍ଟ୍ରି ଦେଖିବେ, ତାର ମଲ୍ଟିପୁଲ ଡିଜିଜ୍ ରହିଥିଲା। କିଡନୀ ସମସ୍ୟା ରହିଥିଲା, ରକ୍ତଚାପ ରହିଥିଲା, ଅର୍ଥୋପେଡ଼ିକ୍ ସମସ୍ୟା ରହିଥିଲା, ତା ସହିତ ନ୍ୟୁରୋଲୋଜି ସମସ୍ୟା ରହିଥିଲା, ତାର ଆଖିର ସମସ୍ୟା ରହିଥିଲା, ଏମିତି ଅନେକ ସମସ୍ୟା ରହିଥିଲା। ଏବଂ ଅନେକ ଥର ସେ ମଧ୍ୟ ଭୀମସାରରେ ଚିକିତ୍ସିତ ହେଇଛି ଏବଂ ଭୀମସାରରୁ ରେଫର ହେଲା ପରେ ହିଁ ତାକୁ ଭୀମସାର ହିଁ ତାକୁ ଏସ୍ସିବିକୁ ରେଫର କରିଥିଲା ଏବଂ ସେଇ ଆଧାରରେ ହିଁ ତାକୁ ଏସ୍ସିବିକୁ ପଠାଯାଇଥିଲା। ବର୍ତ୍ତମାନ କଥା ହେଉଛି, ସେମାନଙ୍କୁ ଯେଉଁମାନଙ୍କ କାର୍ଯ୍ୟର ଅବହେଳା ହେଇଥିଲା ସେମାନଙ୍କୁ ତ ସସ୍ପେଣ୍ଡ କରାହେଇଛି। ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ସମସ୍ତଙ୍କ ପାଇଁ, ପୋଲିସ ପାଇଁ ଯେ ହାଇଦରକୁ ଗିରଫ କରିବା, ହାଇଦରକୁ ଧରିବା। ଏବଂ ହାଇଦର ଧରା ପଡ଼ିଲେ ହୁଏତ ସ୍ପଷ୍ଟ ହେବ ଯେ ପୁରା ଏ ଯେଉଁ କନ୍ସପିରେସି ହେଇଥିଲା, ଷଡ଼ଯନ୍ତ୍ର ହେଇଥିଲା ଖସିଯିବା ପାଇଁ, ଏଥିରେ କେଉଁମାନଙ୍କର କେବେଠୁ ଏ ଷଡ଼ଯନ୍ତ୍ର ହେଇଥିଲା, ୟା ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଥିଲା ଏବଂ ଏଥିପାଇଁ କେଉଁମାନେ ଦାୟୀ, ଏକଥା ହୁଏତ ସ୍ପଷ୍ଟ ହେବ ସେତେବେଳେ ଯେତେବେଳେ ହାଇଦର ଗିରଫ ହେବ।
କିନ୍ତୁ ସଞ୍ଜୟ, ବଡ଼ କଥା ହେଉଛି, ଆପଣ ମଧ୍ୟ ଜାଣିଛନ୍ତି, କଟକରେ ଖାସ କରି ଗତକାଲି ପୁରା କଟକ ସହର ସୀମାକୁ ସିଲ୍ କରାଯାଇଥିଲା, ନାକାବନ୍ଦୀ କରାଯାଇଥିଲା। ତା ଭିତରେ ଟ୍ରେନ୍କୁ ମଧ୍ୟ ଯାଞ୍ଚ କରାଯାଉଛି, ପୋଲିସ ଏକଦମ କଡ଼ାକଡ଼ି ଯାଞ୍ଚ କରୁଛି। କିନ୍ତୁ ବଡ଼ ଚ୍ୟାଲେଞ୍ଜ ହେବ ହାଇଦରକୁ ଧରିବା, ଆକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ।
ମୁଁ ଆଉ ଗୋଟେ ପଏଣ୍ଟ ଆଡ଼୍ କରିବାକୁ ଚାହିଁବି। କେବଳ କଟକ ପଟେ ନୁହେଁ, ଏପଟେ ମଧ୍ୟ ଇଏ କରାଯାଉଛି, ଯାଞ୍ଚ କରାଯାଉଛି, ବିଭିନ୍ନ ସୀମାନ୍ତ ଅଞ୍ଚଳକୁ ମଧ୍ୟ ଯାଞ୍ଚ କରାଯାଉଛି। ସମ୍ବଲପୁର ସ୍ତରରେ ଯାହା ଉତ୍ତରାଞ୍ଚଳ ପୋଲିସ ଆଇଜି ନରସିଂହ ଭୋଳ ଯାହା ସୂଚନା ଦେଉଥିଲେ ଯେ ସେ କହୁଥିଲେ ଯେ ବର୍ତ୍ତମାନ ସମୟରେ ହାଇଦରକୁ ଧରିବା ହିଁ ସବୁଠାରୁ ବଡ଼ ପ୍ରାଥମିକତା ଏବଂ ସମ୍ବଲପୁର ସ୍ତରରେ ମଧ୍ୟ ହାଇଦରକୁ ଧରିବା ପାଇଁ ପୋଲିସର ବିଭିନ୍ନ ଟିମ୍ କାର୍ଯ୍ୟ କରୁଛି। ତେଣୁ ଏଥିରୁ ଯାହା ଗୋଟିଏ କଥା ଆଭାସ ମିଳୁଛି, ହାଇଦର ଯେ କେବଳ କଲିକତା ବା ହାଇଦ୍ରାବାଦ ବା ଅନ୍ୟ ଅଞ୍ଚଳକୁ ଚାଲି ଯାଇଥିବ ବୋଲି ଯେଉଁ ସନ୍ଦେହ କରାଯାଉଛି, କେବଳ ସେଇ ସନ୍ଦେହ କରାଯାଉନି, ପୋଲିସ କୌଣସି ଚାନ୍ସ ଛାଡ଼ୁନାହିଁ ଯେ ହୁଏତ ଏମିତି ବି ହେଇପାରେ, ହୁଏତ ହାଇଦର ଏପଟେ ମଧ୍ୟ ମୁଭମେଣ୍ଟ କରିଥାଏ, ଝାଡ଼ଖଣ୍ଡ ବା ଛତିଶଗଡ଼ ଇଆଡ଼କୁ ମଧ୍ୟ ତାର ମୁଭମେଣ୍ଟ ଥାଇପାରେ। ତେଣୁ ସେଇ ଦୃଷ୍ଟିରୁ ମଧ୍ୟ ସମ୍ବଲପୁର ପୋଲିସ ବିଭିନ୍ନ ଯେଉଁ ବର୍ଡରିଂ ଜାଗା ଅଛି ସେଠି ମଧ୍ୟ ଚେକ୍ କରୁଛି ଏବଂ ବର୍ତ୍ତମାନ ଗୋପନୀୟତା ଦୃଷ୍ଟିରୁ ସେସବୁ ଗୋପନ ରଖାଯାଇଛି। କିନ୍ତୁ କେଉଁଠି ନା କେଉଁଠି ଏଇ ଆଭାସ ମିଳୁଛି ଯେ ସମ୍ବଲପୁର ପୋଲିସ ମଧ୍ୟ ହାଇଦରକୁ ଧରିବା ପାଇଁ ଏଇ ଅଞ୍ଚଳରେ ମଧ୍ୟ ବିଭିନ୍ନ ଜାଗାରେ ନାକାବନ୍ଦୀ କରୁଛି ଏବଂ ନିଜର ସୋର୍ସକୁ ୟୁଟିଲାଇଜ୍ କରୁଛି, ଯଦି ତାର ଏପଟେ ମୁଭମେଣ୍ଟ ଥାଏ ତାକୁ ଧରିବା ପାଇଁ। ପୂଜା।
ଓକେ ସଞ୍ଜୟ, ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ।